ଜମି ଅଧିଗ୍ରହଣରେ ଅନିୟମିତତା ଅଭିଯୋଗ, ପ୍ରଶାସନଙ୍କୁ ଦାଖଲ ହେଲା ଲିଖିତ ଅଭିଯୋଗ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅନିୟମିତତା ଓ ପ୍ରତିଶ୍ରୁତି ଭଙ୍ଗ ଅଭିଯୋଗ କରି ପ୍ରଭାବିତ ଜମି ମାଲିକମାନେ ପ୍ରଶାସନଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପତ୍ରରେ ଉଲ୍ଲେଖ ଅନୁଯାୟୀ, 24 ଫେବୃଆରୀ 2026 ତାରିଖରେ ପ୍ରଶାସନ ସହ ଆଲୋଚନା ସମୟରେ ଜମି ମୂଲ୍ୟାୟନ ଓ କ୍ଷତିପୂରଣ ସମ୍ପର୍କରେ କିଛି ନିଷ୍ପତ୍ତି ହୋଇଥିଲା। କିନ୍ତୁ ପରେ ସେହି ନିଷ୍ପତ୍ତି ଅନୁଯାୟୀ ଦେୟ ଟଙ୍କା ପ୍ରଦାନ ହୋଇନଥିବାରୁ ଜମି ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେତେକ ଜମି ମାଲିକଙ୍କୁ ଆଂଶିକ ଭାବେ ପ୍ରଥମ କିସ୍ତି ଦିଆଯାଇଥିବା ବେଳେ ଅନ୍ୟମାନେ ଏପର୍ଯ୍ୟନ୍ତ କୌଣସି ପ୍ରଦାନ ପାଇନଥିବା ବୋଲି ଅଭିଯୋଗ ହୋଇଛି। ଜମି ମାପ, ବର୍ଗୀକରଣ ଓ ରେକର୍ଡ ସଂଶୋଧନରେ ମଧ୍ୟ ଅନିୟମିତତା ଥିବା କୁହାଯାଇଛି। ଏଥିସହ ପୁନର୍ବାସ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ତଥ୍ୟ ଦିଆଯାଇ ନଥିବାରୁ ପ୍ରଭାବିତମାନେ ଚିନ୍ତା ପ୍ରକାଶ କରିଛନ୍ତି। ଏ ସମସ୍ତ ଦାବିକୁ ନେଇ ତହସିଲଦାର, ଏଲ୍ଏଓ ଓ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ଦାଖଲ କରାଯାଇଛି। ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ କରାଯିବ ବୋଲି ଜମି ମାଲିକମାନେ ସଚେତନ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ କରାଯିବା ସହ ବୃଦ୍ଧା ଦିଲମତୀ କାମାରଙ୍କ ହଡ଼ପ ହୋଇଥିବା କ୍ଷତିପୂରଣ ରାଶି କିପରି ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବ। ତେବେ କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବୃଦ୍ଧା ଦିଲମତୀ ଓ ଗନୁ ଗୁପ୍ତାଙ୍କ ଭଳି ଅନେକ ହିତାଧିକାରୀଙ୍କ କ୍ଷତିପୂରଣ ରାଶି ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରି ଟଙ୍କା ହଡ଼ପ କରାଯାଇଛି। ଆଉ ଏହି ସ୍କାମ୍ ସବୁ ତତ୍କାଳୀନ ତହସିଲଦାର ଲଲାଟ ଲୋହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଛି। ଆଇନ ସମ୍ମୁଖରେ ସମସ୍ତେ ସମାନ। ତେବେ ଏହି ତହସିଲଦାର ଲଲାଟ ଲୋହା ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ?
ଆମେ ଏଡିଏମ୍ ସାର୍ ସହିତ, କଲେକ୍ଟର ସହିତ କଥା ହେଇଛୁ। ସେଇଟା ହେଇଯିବ, ପ୍ରୋସେସ୍ ହେଇଯିବ। 34 lakhs of 2.63 crore ଆପଣଙ୍କର ପ୍ରୋସେସ୍ ହେଇଯିବ।
କେତେ?
ଆଉ ବାକି କାଣା? ବାକି ପାଞ୍ଚଟା କେତେ ଦିନ ସେ କାଣା ହେବା?
ବାକିର?
ଯେନ୍ ବାକି ପଇସା ପାଞ୍ଚଟା କେତେ ଦିନ ସେଟା ଦେବେ?
ସେଇଟା କଲେକ୍ଟର ସାର୍।
ଗୋଟେ ଆମକୁ ଲେଖା ଦରକାର ନାହିଁ, ଯେନ୍ତା କଥା ଲାଗୁଛୁ, ସେଟା ଗୋଟେ ଆମକୁ ଆଶ୍ୱାସନ ଦରକାର ଯେ ବାକି ପଇସା କେତେ ଦିନ ମିଳି ପାଇପାରେ।
ଶୁଣି ଦିଅ, ତାପରେ ଲେଖା।
ହଁ, ଠିକ ପଚରାଉଛ, ସେଟା କେନ୍ତା?
ଭାଉଚର, ଯୋଉ ବି ପେଣ୍ଡିଂ ଭାଉଚର ଅଛି, ଯୋଉଟା କମ୍ପ୍ଲିଟ୍ ଅଛି, ସେଗୁଲା ସବୁ ପ୍ରୋସେସ୍ ହବ, ହେଲା। 31 ମାର୍ଚ୍ଚ ଭିତରେ ସବୁ ପ୍ରୋସେସ୍ କରିବୁ ଆମେ। ଆଉ 18+ ର ବି ଯେମାନଙ୍କର
ପ୍ରୋସେସ କରିବେ କି?
ଷ୍ଟାର୍ଟ ହବ ଆକାଉଣ୍ଟ, ମାନେ ବ୍ୟାଙ୍କକୁ ପଠେଇଦେବୁ ଆମେ ଆମ କାମ।
ଯାହାର ଯଦି ଏମର୍ଜେନ୍ସି ଥିବା, ବିହାଘର ବି
ସେମାନଙ୍କୁ ଆଗ ପ୍ରାୟୋରିଟି, ସେମାନଙ୍କୁ ଆଗେ ପ୍ରାୟୋରିଟି ଯେମାନଙ୍କର। ଆଉ ହେଲା 18+ ର ଆମେ ଲିଷ୍ଟ ବନେଇକି ପ୍ରୋସେସ୍ କରିକି ଆମେ କେତେ ଟଙ୍କା ଆମକୁ ଦରକାର, ସେଇଟା ଆମେ ବେଦାନ୍ତକୁ ପଠେଇଦେବୁ। ସେମାନେ ତାପରେ ପେମେଣ୍ଟ
18 ବର୍ଷ ଯେନ୍ ଅଛନ୍, ଡିଜିବିଲିଟି ହେଲେ
କେତେ ଟଙ୍କା ଆମକୁ ଆସିଲା ଟୋଟାଲ, ସେଇଟା ଆମେ ଡିମାଣ୍ଡ କରିବୁ ବେଦାନ୍ତକୁ। ତାପରେ ବେଦାନ୍ତା ଆମକୁ ପଇସା ଦେଲେ ଆମେ ପଠେଇଦେବୁ। ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ଅଛି ତାଙ୍କର, କେସ୍ ଟୁ କେସ୍ ବେସିସ୍ ଦେଖା ହବ। ସେମାନେ ଆମେ କେସ୍ ଟୁ କେସ୍
ନୂଆ ଜଏନ୍ କରିଛନ୍ତି, ତାକୁ ହଠାତ୍ ସମୟ ଲାଗିବ ଟିକେ।
ତ ସେମାନଙ୍କର ବି ଇଣ୍ଡିଭିଜୁଆଲ ଯାହା ଯାହା ପ୍ରୋବ୍ଲେମ ଅଛି, ସେଇଟା କେସ୍ ଟୁ କେସ୍ ବେସ୍ ଆମେ ଲେଖିକି ବେଦାନ୍ତକୁ ଦବୁ ଆପ୍ରୁଭାଲ। ଯେହେତୁ ପାର୍ଟ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଆଲାଉଡ୍ ନାହିଁ, ବଟ୍ କେସ୍ ଟୁ କେସ୍।
ନାଇଁ, ପାର୍ଟ ପେମେଣ୍ଟ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।